ସ୍ୱାଧୀନତାର 77 ବର୍ଷ ଅତିବାହିତ ହୋଇଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟିଗୋଚର ହେଉନାହିଁ ଦୁର୍ଗମ ଅଞ୍ଚଳକୁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗିବାକୁ ଦୁର୍ଗମ ଅଞ୍ଚଳବାସୀଙ୍କୁ ପଡ଼ୁଛି। ଏଭଳି ଘଟଣା ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତ ସର୍ଗିପାନି ଗାଁରେ। ଗାଁଟି ଜଙ୍ଗଲ ମଧ୍ୟରେ ରହିଥିବା ବେଳେ ଜଙ୍ଗଲ ରାସ୍ତାରେ ଆମ୍ବୁଲାନ୍ସ ଯିବା ସମ୍ଭବ ହେଉନାହିଁ। ଫଳରେ ଗର୍ଭବତୀଙ୍କୁ ଖଟିଆରେ ବୁହା ହେବା ଘଟଣା ଏହି ଅଞ୍ଚଳ ପାଇଁ କିଛି ନୂଆ ନୁହେଁ। ଆଜି ପୁଣି ଜଣେ ଜନନୀଙ୍କୁ ପ୍ରସବ ବେଦନା ହେବାରୁ ପୁଣି ଷ୍ଟ୍ରେଚରରେ ବୁହା ହୋଇଛି। ଆଜି ସର୍ଗିପାନିର ଜାଗର ସାନ୍ତାଙ୍କ ସ୍ତ୍ରୀ ହାରାମଣି ସାନ୍ତାଙ୍କ ପ୍ରସବ ବେଦନା ହେବାରୁ ସ୍ଥାନୀୟ ଆଶାକର୍ମୀ ଉର୍ମିଳା ଠାକୁରଙ୍କୁ ଖବର ଦେଇଥିଲେ। ଆଶାକର୍ମୀ 102 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେବେ ସର୍ଗିପାନିକୁ ରାସ୍ତା ନଥିବାରୁ ପ୍ରାୟ 3 କିଲୋମିଟର ରାସ୍ତା ବୁହା ହୋଇ ଅଣାଯିବା ବାଟରେ ଏକ ଶିଶୁ ସନ୍ତାନକୁ ଜନ୍ମ ଦେଇଥିଲେ ଗର୍ଭବତୀ ମହିଳା। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ନବଜାତ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ଗର୍ଭବତୀ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
2 କିଲୋମିଟର ଆଣିବା ପାଇଁ ପଡ଼ୁଛି ବୋହି କରି। ଆର୍ ବେଶୀ ରାସ୍ତାଘାଟ ଅସୁବିଧା। ଦେଖ ଆଜ୍ଞା, ଆମେ ତ ବେଶୀ ହୀନସ୍ତାରେ ଅଛୁ। ଜଙ୍ଗଲ ଭିତରେ ଥାଇ କରି କିଛି କିଏ ବି ଏମିତି ସୁବିଧା କରୁନାହାନ୍ତି। ଆରେ କେମିତି ଅସୁବିଧାରେ ଅଛୁ।
24 ବର୍ଷ ବିଜେଡି ସରକାର କ'ଣ କରିଥିଲା ଆଜ୍ଞା?
ଆଜ୍ଞା, ସେ ତ ଦେଇପାରୁନାହାନ୍ତି ଆଜ୍ଞା।
ରାସ୍ତା ଖଣ୍ଡେ ଦେଇପାରିଲା କି ଆପଣଙ୍କୁ?
ସବୁ ତ ଜାଣୁନାହାନ୍ତି ଆଜ୍ଞା। ଆମର ଗାଁରେ ମିଶା ତ କିଏ ଅଫିସର ମଧ୍ୟ କିଛି ଆସୁନାହାନ୍ତି, କିଛି ନାହିଁ ଆଜ୍ଞା।
ଆଜ୍ଞା, ମୋ ନାଁ ଅଜୟ ଗହିର। ମୁଇଁ 108 ଜନନୀ ଗାଡ଼ିରେ ପାଇଲଟ୍ ଭାବରେ କାମ କରିଛି।
କାଣା କହିବେ ସାର୍, ଆଜି ସମସ୍ୟା ଆଜି ଦେଖିଲେ?
ସାର୍, ରାସ୍ତାର ବହୁତ ପ୍ରୋବ୍ଲେମ୍ ସାର୍। ଏ ରାସ୍ତା ଏତେ ଖରାପ ଯେ ସାର୍, ଆମେ ଆସବା ଲାଗି ବି ବହୁତ କଷ୍ଟ ଲାଗୁଛେ ଆଉ ପେସେଣ୍ଟ ପାଇଁ ପହଞ୍ଚିବା ଲାଗି ବି ବହୁତ କଷ୍ଟ ଲାଗୁଛେ ବହୁତ ବେଲେ ରାସ୍ତା ଖରାପ ଲାଗି। ଆଉ ନେକେ ଆମେ ଯୋଉ ଯୋଉ ବି ନେକେ ସେ ପେସେଣ୍ଟ ବାଟରେ ଡେଲିଭରି ହେଇଯାଉଛେ, କେତେବେଳେ ଘରେ ବି ହେଇଯାଉଛେ ଆଜ୍ଞା, ଆମେ ପହଞ୍ଚେଇ ନି ପାରବାର୍ ପେସେଣ୍ଟକେ। ସେଥିର୍ଲାଗି ଆମକୁ ଏନେକେ ପେସେଣ୍ଟ ମାନେ ବି ଆମେ ଗାଲି ଗୁଲଜ କରସନ୍, ତମେ ଏତେ ଲେଟ୍ରେ କାଁ ଯେ ଆସୁଛ ବୋଲିକିନା।
ଆଜି କାଣା ହେଇଥିଲା ଘଟଣା ଆଜ୍ଞା?
ଆଜି ସାର୍, ଏଇଟା ଟିକେ ରାସ୍ତା ବହୁତ ଖରାପ ଆଉ ରାସ୍ତା ଟିକେ ଖରାପ ଲାଗି ସାର୍, ଆମେ ବହୁତ ପ୍ରୋବ୍ଲେମ୍ ଅଛି। ରାସ୍ତା ଲାଗି ଆସି ନାଇଁ ପାରୁ। ସେଥିର୍ଲାଗି ସେ ପେସେଣ୍ଟ ବି ବାଟରେ ସେ ଡେଲିଭରି ହେଇଯାଇଛି। ଏଟା ବୋହିକିନା ଅଣା ହେଉଛି।
ତାକେ ଷ୍ଟ୍ରେଚରରେ ବି ଆଣୁଛନ୍ତି?
ଷ୍ଟ୍ରେଚରରେ ବି ଅଣା ହେଉଛି ସାର୍।
କାଣା ହେଲେ ଠିକ୍ ହେବ ଆଜ୍ଞା?
ରାସ୍ତା ଏଇଟା ଯଦି ହେଇଯାତା ହେଲେ ଭଲ ହେତା ସାର୍। ରାତି ଆରୁ ଆମ୍ବୁଲାନ୍ସ ଗୋଟେ ଆସୁଛେ ସାର୍, ରାତି 1 ବଜେ 2 ବଜେ ଆସୁଛୁ ସାର୍। ଏ ରାସ୍ତା ଟିକେ ଏତେ ଖରାପ ଯେ ନିକେ ଏକଲା ଲୋକ ଆମେ ଜନନୀ ଗାଡ଼ିରେ ଏକଲା ଲୋକ ଆସୁଛୁ। ଏତେ ଖରାପ ଅଛି ଯେ ଆମେ ଜଙ୍ଗଲରେ ରାସ୍ତାରେ ଆଇସା ଆମେ ଆସି ନି ପାରବାର୍।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।